ନମସ୍କାର, ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେବି ଯେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଦୟାକରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଦେଖିନିଅନ୍ତୁ, ଏଇଠି ମୁଁ ବହୁତ ସାରା ମାଛ ନେଇ ନେଇଛି, ମାନେ ଲୁଣି ମାଛ ଗୋଟେ, ଆଉ ଏଇଟା ଆମର କୋକଲି ମାଛ କୁହନ୍ତି ପୁରୀ ସାଇଡ଼୍ରେ। ତ ୟାକୁ ସବୁ ବର୍ତ୍ତମାନ ମୁଁ ବାଛି ନେବି। ତ ଏଇଠି ସବୁଯାକ ମାଛ ବାଛି ଦେଇଛି। ଆଉ ୟା ଦେହରେ ଏବେ ଆମେ ଲୁଣ ଆଉ ହଳଦୀ ପାଉଡ଼ର ଆବଶ୍ୟକ ମୁତାବକ ଗୋଳେଇବା। ତା ପୂର୍ବରୁ ଦେଖିନିଅନ୍ତୁ, ମୁଁ ଏଠି ଲେମ୍ବୁ ଚିପୁଡ଼ୁଛି, କାହିଁକିନା ଲୁଣି ମାଛ ପ୍ରାୟତଃ ଫ୍ରାଏ କଲାବେଳେ ଭାଙ୍ଗିଯାଏ। ତ ଲେମ୍ବୁ କିଛି ଚିପୁଡ଼ି ଦେଲେ ଏଇଟା ଭାଙ୍ଗିବାର ଚାନ୍ସେସ୍ ନଥାଏ ବିଲକୁଲ ବି। ତ ଲେମ୍ବୁ ଚିପୁଡ଼ିଲା ପରେ ହିଁ ଆମେ ୟା ଦେହରେ ଲୁଣ ଆଉ ହଳଦୀ ପାଉଡ଼ର ଗୋଳେଇବା। ଲୁଣ ହଳଦୀ ପାଉଡ଼ର ଗୋଳେଇ ଦେଲି ଏଇଠି ସବୁ ମାଛରେ। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। ତ ଏଇଠି ଆମର ଗ୍ୟାସ୍ ଅନ୍ ହେଇଯାଇଛି। ଗ୍ୟାସ୍ ଅନ୍ କରିଦେଲି, ଗୋଟେ କଡ଼େଇ ବସେଇ କଡ଼େଇଟାକୁ ଗରମ ହେବାକୁ ଛାଡ଼ିଦେବା। କଡ଼େଇଟା ଗରମ ହେଇଗଲେ ଆମେ ୟା ଦେହରେ କିଛି ସୋରିଷ ତେଲ ଢାଳି ନେବା। ଆଉ ଏଇଠି ଆମର କଡ଼େଇଟା ଗରମ ହେଇ ଆସିଲାଣି ପାଖାପାଖି। ତ ଏବେ ଆମେ ୟା ଦେହରେ କିଛି ସୋରିଷ ତେଲ ଦେବା। ଯେତେବେଳେ ବି ନନଭେଜ୍ କରୁଛନ୍ତି, ନିହାତି ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ରିଫାଇନ୍ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ତ ଏବେ ଆମେ ୟା ଦେହରେ ଗୋଟେ ବଡ଼ ଟେବଲ୍ ସ୍ପୁନରେ 2 to 3 table spoon ସୋରିଷ ତେଲ ନେବା ମାଛଟିକୁ ଭାଜିବା ପାଇଁ। ତ ଏଇଠି ଦେଖିନିଅନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି। ବର୍ତ୍ତମାନ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲଟା ଆମର ଏଇଠି ଧୀରେ ଧୀରେ ଗରମ ହେବାକୁ ଲାଗିଲାଣି, ଯେମିତିକି ଆମର ବବଲ୍ସ ଆସିଲାଣି। ତ ଭଲ ଭାବରେ ତେଲଟା ଏଇଠି ଆମର ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ ମାଛକୁ ଆଡ଼୍ କରିବା। ତ ଏମିତି ସବୁ କରିକି ସବୁଗୁଡ଼ାକ ମାଛକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଆମେ କରି ବନେଇବା ପାଇଁ ମସଲା ପ୍ରିପାରେସନ୍ କରିବା। ତ ମାଛ ଫ୍ରାଏ ହେଇଗଲା ପରେ ଆମେ କରି ବନେଇବା ପାଇଁ ମସଲା ପ୍ରିପାରେସନ୍ କରିବା। ଆଉ ୟାକୁ ଆମେ ସାବଧାନର ସହିତ ଭାଙ୍ଗି ମାନେ ଫ୍ରାଏ କରିବା, କାହିଁକିନା ଲୁଣି ମାଛ ଗୁଡ଼ା ଯେହେତୁ ବହୁତ ଚାନ୍ସେସ୍ ଥାଏ ଭାଙ୍ଗିଯିବାର। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଏଥିରେ ଲୁଣ ହଳଦୀ ପକାଇବା ପୂର୍ବରୁ ଲେମ୍ବୁ ଚିପୁଡ଼ି ନେଇଛି। ଫିର୍ ବି ଆମେ ସାବଧାନର ସହିତ ଭାଙ୍ଗିବା, ଯେହେତୁ ମାଛ ଗୁଡ଼ାକ ଆମର ବହୁତ ବଡ଼ ବଡ଼ ଅଛି। ତ ୟାକୁ ଏମିତି ଆମେ ଏପଟ ଏପାଖ ସେପାଖ କରିକି ଭାଜିବା, ମାନେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ପଲଟେଇକି ଆଉ ଗୋଟେ ପଟ ସାଇଡ଼୍ ଭାଜିବା। ଏମିତି କରିକି ଭାଜିବା ଆମେ। ତ ଏଇ ମାଛଟା ବହୁତ ହି ଟେଷ୍ଟି ଆଉ ବହୁତ ହି ମାନେ ହେଲ୍ଦି ହେଇଥାଏ। ଆଉ ଆମର ପ୍ରାୟତଃ ଘରେ ୟାକୁ ବହୁତ ପସନ୍ଦ କରନ୍ତି ସମସ୍ତେ। ଆଉ ପୁରୀ ସାଇଡ଼୍ରେ ଏଇ ମାଛଟା ଗୋଟେ 50 ଟଙ୍କା, 60 ଟଙ୍କା ଭିତରେ ଇଜିଲି ଆଭେଲେବୁଲ୍ ହେଇଯାଏ। ଆଉ ଏଇ ମାଛର ପ୍ରାଇସ୍ ଭୁବନେଶ୍ୱରରେ ଯେକୌଣସି ସିଜନରେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଥାଏ, ମାନେ ଯେମିତିକି 150 ଟଙ୍କା, 200 ଟଙ୍କା ତଳକୁ ନଥାଏ। ସବୁବେଳେ ଭୁବନେଶ୍ୱରରେ ଆଭେଲେବୁଲ୍ ଥାଏ, କିନ୍ତୁ ପ୍ରାଇସ୍ ବହୁତ ବେଶୀ ଥାଏ। ତ ଏମିତି କରିକି ଆମେ ସବୁଗୁଡ଼ା ମାଛକୁ ଭାଜି ନେବା। ତାପରେ ଆମେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ହି ଗାଁ ପ୍ରଣାଳୀରେ ଆମେ ତରକାରୀ ବନେଇବା। ଏଠି ମାଛ ସବୁ ଭାଜି ଦେଇଛି, ଆଉ ଆଳୁ ମଧ୍ୟ କିଛି ଦେଖିନିଅନ୍ତୁ, ଭଲ ଭାବରେ ୟାକୁ ଛାଣିକି ରଖିଛି ଯେଉଁ ମାଛ ତେଲ ବଳିଥିଲା ସେଇଥିରେ। ଏବେ ଆମେ ତରକାରୀ ପାଇଁ ମସଲା ଦେଇ ପ୍ରସ୍ତୁତ କରିବା। ଆଉ ମସଲାଟାକୁ, ଆଳୁଟାକୁ ଏଇଠି ଦେଖିନିଅନ୍ତୁ, ଯେହେତୁ ଆମେ ଓଡ଼ିଆ ଘର, ଆଳୁ ତ ନିହାତି ଆମର ସବୁଥିରେ ପଡ଼ିବ। ତ ସେଇଥିପାଇଁ ଆଳୁକୁ ପ୍ରିପାରେସନ୍ କରିଦେଇଛି। ଆଉ ଏଇଠି ଦୁଇଟା ବଡ଼ ବଡ଼ ପିଆଜ ନେଇ ନେଇଛି, ବଡ଼ ସାଇଜ୍ର ପିଆଜ, ଏମିତି ପୁରା ପତଲା ପତଲା କରିକି କାଟି ନେଇଛି। ଆଉ ଏଇଠି କିଛି କଞ୍ଚା ଲଙ୍କା 10ରୁ 12ଟି, ଆଉ ରସୁଣ ଗୋଟେ ବୁଦା, ଅଦା 2 ଇଞ୍ଚର ଭଲକି ୟାକୁ ଛେଚିକି ରଖିଛି, ପେଷ୍ଟ ବନେଇନି। ସବୁବେଳେ ମନେ ରଖିବେ, ଛେଚା ମସଲା ହିଁ ୟୁଜ୍ କରନ୍ତୁ ଲୁଣି ମାଛରେ। ଆଉ ଏଇଠି କିଛି ଧଣିଆ ପତ୍ର, ଆଉ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ ଭାବରେ କାଟିକି ରଖିଛି ଏଇ ସେପ୍ରେ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଏବେ ଆମର କ'ଣ ହେଲା ନା ତେଲଟା ଗରମ ହେଇଯାଇଛି। ଏଇଠି ଯେଉଁ ମାଛ ଭାଜୁଥିଲେ ଆମେ, ସେଇ ମାଛ ତେଲରେ ହିଁ ତରକାରୀ ବନେଇବା। ଏଇଠି ଦେଖି ନିଅନ୍ତୁ, ଗୁଜୁରାତି ଗୋଟେ ଆଉ ବଡ଼ ଅଳେଇଚ ଗୋଟେ ଆଉ ଡାଲଚିନି 1 ଇଞ୍ଚର ମୁଁ ପକାଇ ନେଲି ଗୋଟା ମସଲାରେ। ଏବେ ଆମେ ୟା ଦେହରେ କ'ଣ କରିବା ନା ପିଆଜ ଯେଉଁ କାଟିକି ରଖିଛେ, ସେ ପିଆଜଟାକୁ ଆମେ ଆଡ଼୍ କରିଦେବା। ତ ପିଆଜଟାକୁ ବହୁତ ପତଲା ପତଲା କରିକି କାଟିକି ରଖିଛି। ଏବେ ଆମେ ୟାକୁ ଆଡ଼୍ କରିଦେବା ଆଉ ୟାକୁ କିଛି ସମୟ ପାଇଁ ଫ୍ରାଏ କରିବା, ଯେମିତିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ପିଆଜକୁ ବେଶୀ ଆମେ ଭାଜିବାନି, ହାଲକା ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ବ୍ରାଉନ୍ କଲର୍ ହେବାକୁ ଦେବା ନାହିଁ ପିଆଜଟାକୁ। ତ ଏଇଠି ଦେଖିନିଅନ୍ତୁ, ପିଆଜଟା ଆମର ପାଖାପାଖି ଭାଜି ହେଇ ଆସିଲାଣି। ଏବେ ଆମେ ୟା ଦେହରେ କ'ଣ କରିବା ନା ଯେଉଁ ଛେଚିକି ରଖିଛେ ଆଉ ଅଦା, କଞ୍ଚା ଲଙ୍କା ସହିତ ରସୁଣକୁ ଆମେ ପକାଇଦେଲେ। ଆଉ ଏବେ ଆମେ ୟାକୁ ମିକ୍ସ କରିବା। ୟାକୁ ମଧ୍ୟ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ।
ତ ୟାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଭାଜିବା, କାହିଁକିନା ଆମର ଯେହେତୁ ରସୁଣଟା ୟା ଦେହରେ ପଡ଼ିଛି, ତ ରସୁଣଟା ବହୁତ ଜଲ୍ଦି ଲାଗିଯାଏ କଡ଼େଇରେ। ତ ଏଇଟା ଆମର ପ୍ରାୟତଃ ହେଇ ଆସିଲାଣି। ତ ଏବେ ଆମେ ୟା ଦେହରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏଇଠି ମୁଁ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି, କେବଳ ଆମର କଲର୍ ପାଇଁ। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ ଯଦି ଆପଣଙ୍କ ପାଖରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଭେଲେବୁଲ୍ ନଥିବ, କିନ୍ତୁ ସବୁବେଳେ ଟ୍ରାଏ କରନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ରେ ୟୁଜ୍ କରିବା ପାଇଁ। ଏବେ ୟାକୁ ମିକ୍ସ କଲା ପରେ ଆମେ ୟା ଦେହରେ କିଛି ଯେଉଁ ଟମାଟୋଟା କାଟିକି ରଖିଥିଲେ ପକାଇଦେବା। ଏଇଠି ଟମାଟୋଟା ପକାଇଦେଲି। ଏବେ ଆମେ ୟା ଦେହରେ କ'ଣ କରିବା ନା ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଗୋଟେ କ୍ୱାର୍ଟର ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା ଟମାଟୋଟା ଆମର ଜଲ୍ଦି ସିଝିବା ପାଇଁ। ତ ଯେତେବେଳେ ବି ଟମାଟୋ ଆଡ଼୍ କରୁଛନ୍ତି, ଲୁଣ ନିହାତି ଆଡ଼୍ କରନ୍ତୁ। ଆଉ ଦେଖିନିଅନ୍ତୁ, ୟାକୁ ଏବେ ଆମେ ମିକ୍ସ କରିବା। ତ ଏବେ ଆମେ ୟାକୁ ଏମିତି ମିକ୍ସ କରିବା ଯେମିତିକି ଆମର ଟମାଟୋଟା ସିଝିଯିବ ଆଉ ଆ ସହିତ ମେଲ୍ଟ ହେଇଯିବ ମସଲା ସହିତ। ତ ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିବା। ତ ଦେଖିନିଅନ୍ତୁ, ଆମର କଲର୍ କେମିତି କେତେ ବଢ଼ିଆ ଆସିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଯେହେତୁ ମାଛ ତେଲରେ ଆମେ ଭାଜୁଛେ, ବହୁତ ବଢ଼ିଆ ବାସ୍ନା ଆସୁଛି, ଘର ପୁରା ମହକି ଯାଉଛି। ଏଇଠି ଦେଖିନିଅନ୍ତୁ, ମୁଁ ଫିସ୍ ମସଲା ଆଡ଼୍ କଲି। ଆଉ ଯଦି ଆପଣଙ୍କ ପାଖରେ ଫିସ୍ ମସଲା ନଥିବ, ଏଇଠି ଆପଣ ଫିସ୍ ମସଲା ଜାଗାରେ ଏଗ୍ ମସଲା ମଧ୍ୟ ଆଡ଼୍ କରିପାରିବେ କିମ୍ବା ଚିକେନ୍ ମସଲା ଆଡ଼୍ କରିପାରିବେ। ଏଇଠି ଧଣିଆ ପାଉଡ଼ର ଦେଇଦେଲି ଗୋଟେ ଟି ସ୍ପୁନ୍, ଆପଣ ଚାହିଁଲେ ତ ଯେତିକି ଆଡ଼୍ କରିପାରିବେ। ଆଉ ଜିରା ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଆଉ ଏଇଠି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଲି। ଆଉ ଏଇଠି କ୍ୱାର୍ଟର ଟି ସ୍ପୁନ୍ ପାନମଧୁରୀ ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ, କିନ୍ତୁ ମୋତେ ଭଲ ଲାଗେ ତ ପାନମଧୁରୀର ବାସ୍ନା ଆଉ ଟେଷ୍ଟଟା ବଢ଼ିଆ ଲାଗେ, ସେଥିପାଇଁ ଆଡ଼୍ କରିଦେଲି। ଏବେ ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖିନିଅନ୍ତୁ, ଟମାଟୋଟା ମଧ୍ୟ ଯେହେତୁ ଆମର ଲୁଣ ପଡ଼ିଯାଇଥିଲା, ୟାକୁ ମୁଁ ମିକ୍ସ କରିନଥିଲି, ଫିର୍ ବି ଟମାଟୋଟା ଆମର ସିଝି ଯାଇଛି ଆଉ ମେଲ୍ଟ ମଧ୍ୟ ହେଇଗଲାଣି ମସଲା ସହିତ। ଏବେ ଆମେ ୟାକୁ ସବୁଯାକ କିଛି ସମୟ କଷେଇବା। ତ ଏଇ ପ୍ରୋସେସ୍ରେ ଆପଣ ନିହାତି ବନାନ୍ତୁ। ତ ଏବେ ଆମର ଏଇଠି ମସଲାଟା ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ଆଳୁଟାକୁ ଛାଣିକି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା। ତ ଆଳୁଟାକୁ ଆଡ଼୍ କଲା ପରେ କିଛି ସମୟ କଷେଇବା, ତାପରେ ଆମେ ପାଣି ଦେଇଦେବା। ଆଳୁଟା ସିଝିଗଲା ପରେ ଆମେ ମାଛ ଆଡ଼୍ କରିବା। ତ ଦେଖିନିଅନ୍ତୁ, ଏଠି ଆଳୁଟାକୁ ଆଡ଼୍ କରିଦେଇଛି ଆଉ ୟାକୁ ଆମେ ଭଲ ଭାବରେ କଷେଇବା ମସଲା ସହିତ। ତ ଏଇଠି ଆଳୁଟା ଆମର କଷେଇ ହେଇଗଲାଣି, ଦେଖିନିଅନ୍ତୁ। ତ ମୁଁ ଏଇଠି ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷେଇଲି। ଏବେ ଆମେ ୟା ଦେହରେ ପାଣି ଆବଶ୍ୟକ ମୁତାବକ ପାଣି ଆଡ଼୍ କରିଦେବା। ଗ୍ରେଭି ଆପଣ ଯେତିକି ଚାହୁଁଥିବେ ସେଇ ଅନୁସାରେ ରଖିବେ। ଯଦି ଆପଣ ରୁଟି ଖାଇବାକୁ ଚାହୁଁଥିବେ ତ ଗ୍ରେଭି ଟିକେ କମ୍ ରଖିବେ। ଯଦି ଆପଣ ଭାତ ସହିତ ଖାଇବାକୁ ଚାହୁଁଥିବେ ତ ଆପଣ ଗ୍ରେଭି ବେଶୀ ରଖିପାରିବେ। ତ ଆପଣ ଏଇ ରେସିପିଟାକୁ ସବୁ ଜିନିଷରେ ୟୁଜ୍ କରିପାରିବେ, ଯେମିତିକି ରୁଟି, ପୁରୀ, ପରାଠା, ନାନ୍ ସବୁ ସହିତ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ମଧ୍ୟ। ତ ଏବେ ଆମେ କ'ଣ କରିବା ନା ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ପାଣି ସହିତ ଆଳୁଟା ଭଲ ଭାବରେ ସୋକ୍ କରିକି ଫୁଟିଯିବ। ତ ଇଏ ଫୁଟିଗଲା, ଦେଖିନିଅନ୍ତୁ, ଏଇଠି ଆମର ଫୁଟିଗଲାଣି ଭଲ ଭାବରେ। ଆଳୁଟା ପାଣି ସହିତ ମସଲା ମଧ୍ୟ ଆବଜର୍ଭ କରିଗଲାଣି। ଏବେ ଆମେ କ'ଣ କରିବା ନା ୟା ଦେହରେ ମାଛଟାକୁ ଆଡ଼୍ କରିବା। ଆଉ ଏଇଠି ଦେଖିନିଅନ୍ତୁ, ଧୂଆଁ ଯେଉଁ ଆସିକି ଟିକେ ଜଷ୍ଟ ଡାର୍କ ହେଇଯାଇଥିଲା। ଆଉ ଏଇଠି ଆଳୁଟା ମଧ୍ୟ ଦେଖେଇ ଦେଉଛି ଆପଣଙ୍କୁ। ଆଉ ମାଛ ସବୁଯାକ ଏଇଥିରୁ ଏମିତି ଧୀରେ ଧୀରେ କରିକି ଆଡ଼୍ କରିଦେବା। ତ ଏଇଠି ଆମର ମାଛ ସବୁ ଆଡ଼୍ ହେଇଯାଇଛି ତରକାରୀରେ, ଦେଖିନିଅନ୍ତୁ। ଏବେ ଆମେ ୟାକୁ କ'ଣ କରିବା ନା ଭଲ ଭାବରେ ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ମାଛ ସହିତ ଆମର ଝୋଳଟା ଆବଜର୍ଭ ହେଇଯିବ ଆଉ ୟାର ଟେଷ୍ଟ ମଧ୍ୟ ଆସିଯିବ। ଆଉ ବାସ୍ନା ବହୁତ ବଢ଼ିଆ ହେଉଛି, ଆପଣ ବନେଇଲେ ହିଁ ଜାଣିପାରିବେ, ମାନେ ଘରଟା ପୁରା ମହକି ଯାଉଛି। ଏବେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ଫୁଟିଗଲାଣି, ଦେଖିନିଅନ୍ତୁ। ତ ଗୋଟେ ଦୁଇଟା ଫୁଟଣା ଆସିଗଲା ପରେ ଆମେ ୟା ଦେହରେ କିଛି ଧଣିଆ ପତ୍ର ଯେଉଁ କାଟିକି ରଖିଛେ ସେଟାକୁ ଆଡ଼୍ କରିଦେବା। ତ କେତେ ସୁନ୍ଦର ଆଉ କେତେ ଇଜି ବନିଲା ଦେଖିନିଅନ୍ତୁ, ବହୁତ ବଢ଼ିଆ ସୁନ୍ଦର ଗ୍ରେଭି ମଧ୍ୟ ଏବେ ବନିବ। ତ ଆପଣ ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦେବେ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ରେସିପିଟି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ବେଲ୍ ବଟନ୍ଟିକୁ ଦବାଇବା ପରେ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଅପଲୋଡ଼ କରିବି ଭିଡ଼ିଓ ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ଦେଖିନିଅନ୍ତୁ, ଏଇଠି ଆମର ମାଛଟା ଫୁଟି ଯାଇଥିଲା ଆଉ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଆଉ ୟା ଦେହରେ ଦେଖିନିଅନ୍ତୁ, ଧଣିଆ ପତ୍ରଟାକୁ ଦେଇଦେଲି ଯେଉଁ କାଟିକି ରଖିଥିଲି। କେତେ ସୁନ୍ଦର ଲାଗୁଛି, ବିଲକୁଲ ଆମର ହୋଟେଲ ଯେମିତି ସେମିତି ବନିଛି କରିଟା।
ଆଉ ବହୁତ ହି କମ୍ ତେଲ ମସଲାରେ ବନିଲା, ଆପଣମାନେ ତ ଦେଖିଥିବେ। ଆଉ ଯେହେତୁ ଲୁଣ ମାଛ, ଲୁଣି ମାଛ ଆପଣ ଯେତେବେଳେ ବି ବନେଇବେ, ତା ଦେହରେ ନିହାତି ବେଶିକିରି ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ତ ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye, have a nice day, tata, take care.